5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତାବ କ୍ରମେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଓ ଚାରୋଟି ଜିଲ୍ଲାର ପାଞ୍ଚଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମ୍ୟୁନିସିପାଲିଟିରେ ଉନ୍ନୀତ କରିଛନ୍ତି। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନୂତନ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରାଯାଇଛି। ଏହି ଘୋଷଣା ପରେ ସନ୍ଧ୍ୟାରେ କରଞ୍ଜିଆ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ କରଞ୍ଜିଆ ସହରର ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କୃତଜ୍ଞତା ଜଣାଇଛନ୍ତି। କରଞ୍ଜିଆବାସୀ ବହୁଦିନ ଆଶା ପୂରଣ ହୋଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୁରୂପ ପରିଜା, ରାଜ୍ୟ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲ୍ଲୀପ ସାହୁ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଗିରିଧାରୀ ପୃଷ୍ଟି, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ସର୍ବେଶ୍ୱର ମିଶ୍ର, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଅଭିମନ୍ୟୁ ତ୍ରିପାଠୀ, କରଞ୍ଜିଆ ଓକିଲ ସଂଘ ସମ୍ପାଦକ ଦିବ୍ୟପ୍ରସାଦ ସାହୁ, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ସମାଜସେବୀ ବିଷ୍ଣୁ ଅଗ୍ରୱାଲ, ବରିଷ୍ଠ କାଉନସିଲର ବିଶ୍ୱଜିତ ଚୌଧୁରୀଙ୍କ ସହିତ ସମସ୍ତ କାଉନସିଲରଙ୍କ ସହିତ କରଞ୍ଜିଆ ସହରର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ, ମହିଳା ଯୋଗ ଦେଇଥିଲେ।
ଯେ କରଞ୍ଜିଆ ଏନ୍ଏସି ଆମର ମ୍ୟୁନିସିପାଲିଟି ହେଇଛି, ତ ସେଥିପାଇଁ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆମ କରଞ୍ଜିଆବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଯେଉଁଟାକି ଗତକାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ। ଏବଂ କାଲିଠୁ ଆମ କରଞ୍ଜିଆରେ ଗୋଟେ ଉତ୍ସବ ପାଳନ ହେଉଛି, ଯେଉଁଟାରେ କି ଆମ କରଞ୍ଜିଆବାସୀ ବହୁତ ଖୁସି ଅଛନ୍ତି ଏବଂ ଆମମାନଙ୍କ ସାଙ୍ଗରେ ମିଶିକି ଆମ ସାଙ୍ଗରେ ଉତ୍ସବ ପାଳନ କରୁଛନ୍ତି।
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆମ କରଞ୍ଜିଆ ଏନ୍ଏସିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। କେବଳ କରଞ୍ଜିଆ ଏନ୍ଏସି ନୁହଁ, କରଞ୍ଜିଆ ଯେଉଁ 5 ଫିଟ୍ ସବ୍ ଡିଭିଜନ କହୁଛି, ସମସ୍ତ ଜନସାଧାରଣ ବହୁତ ଖୁସି। ତା ସହିତ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ, କରଞ୍ଜିଆ ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ ଉତ୍ସବ ମୁଖର ଉତ୍ସବ ପାଳନ କରୁଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏନ୍ଏସିକୁ ମ୍ୟୁନିସିପାଲିଟି ଆଜି ଘୋଷଣା କରିଛନ୍ତି। ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ କରଞ୍ଜିଆ ଏନ୍ଏସି ଉତ୍ସବ ପାଳନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟିରେ ଯେଉଁ ଆଜି ଘୋଷଣା କରିଛନ୍ତି, ସେଇଥିପାଇଁ ପୁରା ଏନ୍ଏସି ଆଜି ଉତ୍ସବ ମୁଖର।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।